ଡ୍ରାଇଭର ମହାସଂଘ ଆନ୍ଦୋଳନରେ ପ୍ରଭାବିତ ଘରୋଇ ଗ୍ୟାସ। ଜଟଣୀ ଛଣଘର କୁସୁମାଟି ଠାରେ ଥିବା ରନ୍ଧନ ଗ୍ୟାସ ଡିପୋ ପ୍ରଭାବିତ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନକୁ ଏହି ଡିପୋରୁ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ରନ୍ଧନ ଗ୍ୟାସ ଯୋଗାଇ ଦିଆଯାଇଥାଏ ଏବଂ ଡିପୋ ସମ୍ମୁଖରେ ଶହ ଶହ ଗାଡ଼ି ଠିଆ ହୋଇ ରହିଛି। ଯଦି ଦିନେ ଦୁଇ ଦିନ ମଧ୍ୟରେ ସମସ୍ୟାର ସମାଧାନ ନ ହୁଏ, ତେବେ ଏହାର ପ୍ରଭାବ ଜନଜୀବନ ଉପରେ ପଡ଼ିବାର ସମ୍ଭାବନା ସୃଷ୍ଟି ହୋଇପାରେ। ଡ୍ରାଇଭର ସଂଘର ଆନ୍ଦୋଳନ ପରେ ଗ୍ୟାସ ଗାଡ଼ିଗୁଡ଼ିକ ଡିପୋ ଆଗରେ ଛିଡ଼ା ହୋଇ ରହିଛି। 3 ଦିନ ଧରି ଗ୍ୟାସ ଯୋଗାଣ ମଧ୍ୟ ବନ୍ଦ ରହିଛି।
ଜଟଣୀ କୁସୁମାଟି ଛଣଘର ଅଞ୍ଚଳରେ ଦୁଇଟାକ ଡିପୋ ଅଛି, ଗୋଟେ ହେଲା ଇଣ୍ଡିଆନ୍ ଅଏଲ୍ର, ଗୋଟେ ହେଲା ଗ୍ୟାସ୍ ଫ୍ୟାକ୍ଟ୍ରିର। ଏଇଠୁ ପାଖାପାଖି ଓଡ଼ିଶାର ଅଧା ଅଞ୍ଚଳକୁ ଆମର ଗ୍ୟାସ୍ ସପ୍ଲାଏ ହୁଏ ଆଉ ତେଲ ଡିଜେଲ ମଧ୍ୟ ସପ୍ଲାଏ ହୁଏ। ବର୍ତ୍ତମାନ ଗ୍ୟାସ୍ ତେଲ ପାଖାପାଖି ସରି ଆସିଲାଣି, ଲୋକମାନେ ହଇରାଣ ହେଲେ, ତେଣୁକରି ଗାଡ଼ି ପଶି ପାରୁନାହିଁ କି ଗ୍ୟାସ୍ ଯାଇପାରୁନାହିଁ। ଅଚଳ ଅବସ୍ଥା ହେବ ବୋଧେ। ଯଦି ଆଜି ନ ଚାଲେ, ଆସନ୍ତା କାଲିଠାରୁ ଓଡ଼ିଶାର ଅଧା ଅଞ୍ଚଳରେ ଗ୍ୟାସ୍ ଅଚଳ ଅବସ୍ଥା ଧରିବ।
ये आंदोलन चल रहा है, कल हमको रोका था, अभी आप पहुँचे हैं। आज हमारा खाली नहीं होगा लगभग। अगर खाली हुआ भी तो छोड़ेंगे नहीं इधर से, क्योंकि रास्ता बंद है ड्राइवर आंदोलन के लिए। नहीं जा पाएंगे, इधर ही रहेंगे अभी तो।